ଏ ଦୌଡ଼ି ଦିଆ ହେଲା ଭାଇ, କୋରେଟେ ଦେଖ, ମାଡ଼ ଭାଇ ଦେଖ। ଝିଅ ପିଲାର ଜମା ମାନୁନାହାନ୍ତି ପୋଲିସ କାହାକୁ, ମାନେ କେତେ ରଥ ଟାଣୁଛନ୍ତି ଅଲଗା ପ୍ରକାର। ଦେଖିପାରୁଥିବେ ଭାଇ, ସମସ୍ତେ ପୁରା ଅଲଗା ପ୍ରକାର ମଜା ନେଉଛନ୍ତି। ମୁଁ ଶିବମ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଭାଇମାନେ, କେମିତି ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଜି ସୋମବାର, ଆଉ ଆମର କାଲି ଯେଉଁ ରଥଯାତ୍ରା ହେଇଥିଲା, ଆମର ଯେଉଁ ଠାକୁରଙ୍କୁ ଆମେ ଅଧା ବାଟକୁ ନେଇଥିଲୁ, ତାପରେ ସେ ଅଧା ବାଟରୁ ଆଜି ତାଙ୍କୁ ଆମେ ମାଉସୀ ମାଆଙ୍କ ଘରକୁ ନେବୁ, ମାନେ ତାଙ୍କ ମାଉସୀ ଘରକୁ ନେବୁ। ସେଇଠି ଆଜି ତାଙ୍କୁ ଟାଣି ଟାଣି ନେବୁ। ଆଉ ପୁରୀରେ ତ ଜାଣିଥିବେ ଆପଣ, କାଲି ରଥ ଟଣା ହେଇଛି, ହେଲେ ଜଗନ୍ନାଥ ବଳଭଦ୍ରଙ୍କ ରଥ କିଛି ବାଟ ଯାଇଛି, ଆଉ ଜଗାଙ୍କ ରଥ କିଛି ବାଟ ଆଗକୁ ଅଛି। ମାନେ କହିବାକୁ ଗଲେ ସେଇ କିଛି ବାଟ, ମାନେ କିଛି ଗ୍ୟାପ୍ର ଡିଷ୍ଟାନ୍ସ କହିବାକୁ ଗଲେ ଆମ ଗାଁରେ, କିନ୍ତୁ ଅଧା ବାଟକୁ ଟୋଟାଲ୍ ଆମେ ଆଣିଛୁ, ଅଧା ବାଟ ଆଜି ନେଇକି ଯିବୁ। ଆଉ କାଲି ତ ବହୁତ ସାରା ମଜା ଆପଣ ଦେଖିଥିବେ ଭିଡ଼ିଓରେ କେମିତି କ'ଣ ହେଇଛି, ଆପଣ ବହୁତ ସାରା ମଜା ହେଇଛି। ଆଜି ବି କେମିତି କ'ଣ ହେବ ଆମେ ସବୁ ଦେଖିବା। ଆଉ ପାଗ ବି ଏବେ ମେଘ ମେଘ ହେଇ ଆସିଲାଣି, ଆଉ ମେଘ ପାଗକୁ ରଥ ଟଣାର ମଜା ପୁରା ଅଲଗା ପ୍ରକାର ହେବ। ଚାଲନ୍ତୁ ଯିବା। ଆମ ତ କିଏ କିଏ ଯାଉଛନ୍ତି ଦେଖନ୍ତୁ। ସିପୁନୁ ଆଇ ଅଛି MC stand. Sipun, ଯିବାନି କି ରଥ ଟାଣି? ଚାଲ ଚାଲ, ଆମେ 2 ଜଣ ଆଉ 3 ଜଣ ଯାଉଛୁ। ଆମେ ଅବିକା 3 ଜଣ ଯିବୁ ରଥ ଟାଣି। ତାପରେ ଏଇଠି ଆମ ସାଇଡ଼ରେ ଛୋଟ 3 ଜଣ ଗୋଟେ ଗୋଟେ ରଥ ଟାଣିଦେବା ଆଉ ନାଇଁ କି?
ତିନି ଜଣ ତିନି ରଥ ଆଉ।
ଓକେ, ଚାଲ ଯିବା। ଆମେ ଆସିକି ଏଇଠି ପହଞ୍ଚିଗଲୁ। ଦେଖିପାରୁଥିବେ ଏଇଠି ବହୁତ ସାରା ଲୋକ ଅଛନ୍ତି। ଏଇଠି ଆମ ଜ୍ୟୋତି ନାନା ଆସିକି ପହଞ୍ଚିଗଲେଣି। ଆଉ ଏଇଠି ଏ ଆମ ଭଣଜା ମହାଶୟ ବି ଏଇଠି ପହଞ୍ଚି। ଏ ଢମଣା ଏ
ଦେଖ ବେଲୁନ।
ଏ ଦେଖ ବେଲୁଣି ବେଲୁଣି। ଟାଇମ୍ 4:01। ଆଉ ଜ୍ୟୋତି ନାନା, ତମେ କେତେବେଳେ ଆଇଲ କେତେବେଳେ?
ଆମେ ଆଉ ଟିକେ ପରେ।
ଆଉ ଟିକେ ପରେ ଆଇଲ। ବେଲୁଣି ଫେଲୁଣି କିଛି ଜଗା ପାଇଁ?
ଏଇ ପୁଅ ପାଇଁ କାନ୍ଦୁଛି।
ଭଣଜା ମହାଶୟଙ୍କ ପାଇଁ ହେଲା। ଦେଖିପାରୁଥିବେ ବହୁତ ସାରା ଲୋକ ଆସିଲେଣି। ଆମ ନାନୀ ବି ଆସିଥିଲେ। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମର ରେଡ଼ି ହେଇଯାଇଛନ୍ତି ନା ଯିବେ ବୋଲି ତାଙ୍କର ମାଉସୀ ମା ମନ୍ଦିରକୁ। ଏବେ ଯେଉଁ ଆମର ଆଉ ଗୋଟେ କିଛି ଛୋଟ ରଥ ବି ଅଛି, ଦେଖାଉଛି ଆପଣ ଦେଖନ୍ତୁ। ଦେଖିବା ଛୋଟ ଛୋଟ ରଥ। ଜୟ ଜଗନ୍ନାଥ। ଦେଖିପାରୁଥିବେ ଏଇଟା ଆମର ସବୁ ରଥ ପୂଜାପୂଜି ହେଇଥିଲାଣି ଠାକୁର। ଆଉ କିଛି ସମୟ ପରେ ମୋ ଠାକୁର ଆମର ପଳେଇବେ ସିଆଡ଼େ ତାଙ୍କର ମାଉସୀ ମା ମନ୍ଦିରକୁ। ବଳଭଦ୍ର ରଥ ଏବେ ଆମର ଟଣା ହେଲାଣି। ଖାଲି ଏଇଥିରେ ଦେଖିବେ ଆମ ଛୋଟ ଛୋଟ ପିଲାମାନେ ଯାହା ହଉଛନ୍ତି ତା। କିରେ, କ'ଣ ହେଲା ଭାଇ? ପ୍ରୋବ୍ଲେମ୍ ହେଇଗଲା, କାହିଁକି ନା ରଥ ବୁଲା ହବ ନା, ଠିକ୍ ସେ ବୁଲା ହେଇନି। ଦେଖିବା ତ ଆମ ସୁଭଦ୍ରା ରଥକୁ ବି ଟଣା ହେଲାଣି ଅବିକା।
ଆମର ଏପର୍ଯ୍ୟନ୍ତ ଜଗନ୍ନାଥ ରଥ ଦୌଡ଼ି ଦିଆହେଇନି, ଏ ଦୌଡ଼ି ଦିଆହେଲା। ଭାଇ, କୋରେଟେ ଦେଖ, ମାଡ଼ଗୋଳ ଭାଇ ଦେଖ। ଭାଇ, ଦେଖିପାରୁଥିବେ ଜଗାଙ୍କ ରଥ ପାଇଁ କେତେ ଭିଡ଼, କୁଆଡ଼ୁ କୁଆଡ଼ୁ ଛୁଆ ଆସୁଛନ୍ତି। ରଥ ଟଣା ହଉଛି କୋଉ ରେଟ୍ରେ। ଆଜି କାଲି। ଏଇଠି ଆମର ଆଇସ୍କ୍ରିମ୍ ଖାଇବା ପାଇଁ କେତେ ଲୋକ, କେତେ ପିଲା, କେତେ ଛୋଟ ଛୋଟ ଛୁଆ ଦେଖିପାରୁଥିବେ।
ଛୋଟ ଛୋଟ ପିଲା ଖାଉଛନ୍ତି।
ଏଇ ପାଖରେ ଆମର ସୁଭଦ୍ରା ରଥ ଅଛି। ସୁଭଦ୍ରା ରଥ ପାଖରେ ଆମର ଏଠି ଦିଆହେଉଛି ଆଇସ୍କ୍ରିମ୍।
ସବୁଠୁ ସେଫ୍ଟି ଏଇଠି ହେଲା। ସବୁଠୁ ସେଫ୍ଟି ଏଇଠି।
ସତେ ନା କ'ଣ?
ଫାଙ୍କାରେ।
ଭାଇ, ଫାଙ୍କା ଫାଙ୍କାରେ ଆଜି ବେଶୀ ଲୋକ ନାହାନ୍ତି। ଆଉ ପଛରେ ଆମ ଛୋଟ ଛୋଟ ଭାଇମାନେ ବି ବୁଲୁଛନ୍ତି, ଦେଖିପାରୁଥିବେ।
ଛୋଟ ଛୁଆ।
ଉଠୁ ଉଠୁ, ଆଗରୁ ଉଠୁ ମଧୁ। ଦେଖିବା ତ, ଛୋଟ ଛୋଟ ଭାଇମାନେ ଆମ ପଛପଟେ ବୁଲୁଛନ୍ତି। ଲେମ୍ବୁ ପାଣି ଆଉ ଦହି ପାଣି ଅଛି ମୋତେ ପିଇବା ପାଇଁ ଏଇଠି, ଆଉ ସାଧା ପାଣି ବି ଅଛି, ଆପଣ ପିଇପାରିବେ, ଯାହା ପିଇପାରିବେ। ବତ କ'ଣ, ଲେମ୍ବୁ ପାଣି ନା ସାଧା ପାଣି? ଆଉ ଏବେ ଆସିକି ଆମେ ଜଗନ୍ନାଥଙ୍କର ମାଉସୀ ମା ମନ୍ଦିରରେ ପହଞ୍ଚି ସାରିଲେଣି। ଆଉ ଏଠି ଦେଖିପାରୁଥିବେ ଜଗନ୍ନାଥଙ୍କ ମାଉସୀ ମା ମନ୍ଦିର। ଆଉ ଏଇଠି ଆମର ସବୁ ଜଗନ୍ନାଥଙ୍କର ବଡ଼ ଭାଇ, ଯିଏ ବଡ଼ ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ର, ସେ ଆସିକି ତାଙ୍କ ଆସିକି ମାଉସୀ ଘର ଆଗରେ ପହଞ୍ଚି ସାରିଲେଣି, ଦେଖିପାରୁଥିବେ। ପଳେଇଆ ପଳେଇଆ ପଳେଇଆ। ଭାଇ, କୁହନି, ଝିଅ ପିଲାର ଜମା ମାନୁନାହାନ୍ତି। ପୋଲିସ କାହାକୁ ମାନେ କେତେ ରଥ ଟାଣୁଛନ୍ତି ଅଲଗା ପ୍ରକାର। ଭାଇ, ଦେଖିବାରେ ସମାଜ ପୁରା ଅଲଗା ପ୍ରକାର ମଜା ନେଉଛନ୍ତି। ସେ ଜଗାଙ୍କ ରଥକୁ ଆମର କେମିତି ଟାଣୁଛନ୍ତି। ଏଠି ଆମର ଗୋଟେ ଉଠାଣି ଅଛି। ଯଦି ସେ ଉଠାଣିଟାକୁ ଆମ କ୍ରସ୍ କରିବା ପାଇଁ ବହୁତ ସମୟ ଲାଗିବ ପାଖାପାଖି।
ତମ ଛୋଟ ଛୋଟ ଛୁଆଙ୍କର ରଥ।
ଦେଖିଦେବ, ପିଲାମାନେ ଏକ୍ସାଇଟେଡ୍ ଅଛନ୍ତି ରଥ ଟାଣିବାକୁ। ଭଲ କିନା ବ୍ଲଗ କର ଏଇଟା।
ଆଉ ନାହିଁ ରଥ।
କଣ ଲାଗିରେ?
ଫୋନ କଲାଣି।
ଯିବା।
ଇଏ ଆମ ଛୋଟ ଛୁଆଙ୍କ ସୁଭଦ୍ରା ରଥ ଦେଖିପାରୁଥିବେ।
ଯିବା ଏବେ ତାହେଲେ ଆମେ।
ଏଇଟା ଲାଷ୍ଟ। ଦେଖିପାରୁଥିବେ, ତିନି ରଥ ଆସିକି ତାଙ୍କର ମାଉସୀ ମା ଘର ଆଗରେ ଆସି ଠିଆ ହେଇସାରିଲେଣି।
ନଡ଼ିଆ ଉପରେ ନଡ଼ିଆ।
ଆଉ ଏଠି ଦେଖିପାରୁଥିବେ, ଆମର ତିନି ରଥର ସବୁ ଘୋଡ଼ା ରଙ୍ଗ ଖୋଲା ହଉଛି।
ବସେଇଦେଲା ତ ମୋର।
ଇଏ କ'ଣ? ଆଉ ଏଇଠି ଆମ ସାଙ୍ଗମାନେ ସବୁ ଦେଖା ଅଛନ୍ତି ମୋ ପାଖରେ, ନାଇଁ କି ସାଙ୍ଗ? ତମେ ରଥ ଟାଣି ସାରିଲଣି? ଆଉ ସାଙ୍ଗ, ତମେ ରଥ ଟାଣିଲନି କି?
ଆମ ସ୍ୱାଧୀନ ଭାଇ ରଥ ଟାଣି।
ଏ ଭାଇ ଆମର ରଥରେ ଅଧିକ ପରିଶ୍ରମ କରିଛନ୍ତି, ନାଇଁ କି?
ନାଇଁ, ସେ
ଆମର ମାଣ୍ଡୁ ନାହିଁ।
ଏ ଦେଖିବୁ, ଦେଖିବୁ।
ତାଙ୍କ ରଥ ଟାଣିଛ?
ଜୁମ୍ ମାରେ।
ଆଉ ଏବେ ଜଗାଙ୍କୁ ତାଙ୍କ ରଥରୁ ଓହ୍ଲା ଯାଇ ତାଙ୍କ ମାଉସୀ ମା ମନ୍ଦିରକୁ ନିଆଯାଉଛି।